ନମସ୍କାର, welcome to smart ଗୃହିଣୀ। ଆଜି ଆମେ ପାଲକ ପୁରୀ ବନାଇବା ଦେଖିବା। ମୁଁ ଏଥିପାଇଁ 3ଟି ବିଡ଼ା ପାଳୁଙ୍ଗ ଶାଗ ନେଇଛି। ଗୋଟେ ଜାଗାରେ ପାଣି ଗରମ କରିଦେଇଛି। ଗରମ ପାଣିରେ ପାଳୁଙ୍ଗ ଶାଗକୁ ପକାଇକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ଏମିତି ରଖିଦେବା। 1ରୁ 2 ମିନିଟ୍ ପରେ ପାଲକ ଶାଗକୁ ଏମିତି ଗୋଟେ ଜାଲିରେ କାଢ଼ିକି ପାଣିକୁ ଅଲଗା କରିଦେବା। ଅଲଗା କଲା ପରେ ଆକୁ ଭଲସେ ଥଣ୍ଡା କରିଦେବା। 2 ଇଞ୍ଚର ଅଦାକୁ କାଟିକି ରଖିଥିଲି। 3ଟି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ନିଜ ଟେଷ୍ଟ ହିସାବରେ ଆପଣ କମ୍ ଅଧିକା କରିପାରିବେ। ପାଳୁଙ୍ଗ ଶାଗ ଥଣ୍ଡା ହେଲା ପରେ ଜାର୍ରେ ପକାଇକି ଆଉ ଗୋଟେ ଫାଇନ୍ ପେଷ୍ଟ କରିକି ସାଇଡ଼୍ରେ ରଖିଦେବା। ଆକୁ ପୁରା ଭଲକି ଗ୍ରାଇଣ୍ଡ କରିବେ। ଯଦି ଭଲକି ଗ୍ରାଇଣ୍ଡ କରିବେନି, ପୁରୀ ଭଲସେ ଫୁଲିବନି। ମୁଁ 2 ଗିନା ବା 300 ଗ୍ରାମ ଅଟା ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଜୁଆଣି ପକାଇ ଦେଇଛି। ଜୁଆଣି ବା ଆଜୱାଇନକୁ ଏମିତି ଟିକେ ହାତରେ ମନ୍ଥିକି ପକାଇଦେବେ। ପାଲକ ପେଷ୍ଟକୁ ଅଟାରେ ପକାଇକି ଚକଟିବା। ରୁଟି ଭଳିଆ ପତଳା ଚକଟିବେନି, ଟିକେ କଡ଼ା ବା ଟାଇଟ୍ କରିକି ଚକଟିବେ। ମୋର ଏତିକି ପେଷ୍ଟରେ ଅଟା ଭଲକି ଚକଟି ହେଇଯାଇଛି। ଦରକାର ହେଲା ଆପଣ ଅଳ୍ପ ଟିକେ ପାଣି ପକାଇକି ଚକଟି ପାରିବେ, ବେଶୀ ପାଣି ପକାଇବେନି। ତାପରେ ଶେଷରେ 1ରୁ 2 ସ୍ପୁନ୍ ତେଲ ପକାଇକି ପୁଣି ଥରେ ଭଲ ଭାବେ ଚକଟି ଦେବା। ତାପରେ ଢାକୁଣି ବନ୍ଦ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଦେବା। 15 ମିନିଟ୍ ପରେ ପୁଣି ଥରେ ଭଲସେ ଆକୁ ଚକଟିକି ଏଭଳିଆ ଛୋଟ ଛୋଟ ବଲ୍ସ ବା ଗୁଳା ବନେଇବା। ଆପଣ ଯେଉଁ ସାଇଜ୍ର ପୁରୀ ବନେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ଦେଖିକି ଗୁଳା ବନେଇବେ। ମୁଁ ଛୋଟ ଛୋଟ ପୁରୀ ବନେଇବି, ସେଥିପାଇଁ ଏଭଳିଆ ଛୋଟ ଛୋଟ ବଲ୍ସ ବନେଇକି ରଖିଦେଇଛି। ବେଲନା ପିଢ଼ାରେ ତେଲ ଚାରିଆଡ଼େ ଭଲସେ ଲଗାଇଲା ପରେ ପୁରୀ ବେଲିବା। ଚାରିଆଡ଼େ ଏକା ଥିକନେସ୍ ଯେପରି ରହିବ, ସେଭଳିଆ ଦେଖି ପୁରୀକୁ ବେଲିବେ। ରୁଟି ଭଳିଆ ପତଳା ବେଲିବେନି, ଟିକେ ମୋଟା କରିକି ବେଲିବେ। ମୁଁ ପୁରା ପୁରୀକୁ ଏମିତି ବେଲିକି ରଖିଦେଇଛି। ତେଲ ବି ଗରମ ହେଇସାରିଛି। ଗରମ ତେଲରେ ପୁରୀକୁ ପକାଇଲା ପରେ ଏମିତି ଟିକେ ଉପରୁ ପ୍ରେସ୍ କରିବେ, ଯାହାଦ୍ୱାରା କି ପୁରୀ ଭଲସେ ଫୁଲିବ। ଦେଖନ୍ତୁ, ଦୁଇ ଆଡ଼େ ଏମିତି ଭଲସେ ଛାଣି ହେଲା ପରେ ପୁରୀକୁ କାଢ଼ିଦେବା। ଫ୍ଲେମ୍କୁ ହାଇରେ ରଖିବେ। ହାଇ ଫ୍ଲେମ୍ରେ ପୁରା ପୁରୀକୁ ଏମିତି ଛାଣିକି କାଢ଼ିଦେବା। ପିଲାମାନେ ଯଦି ପାଳୁଙ୍ଗ ଶାଗ ବା ପାଲକ ଖାଉନାହାନ୍ତି, ତାହେଲେ ଏଭଳିଆ ଶାଗ ପକାଇକି ପୁରୀ ବନାନ୍ତୁ, ଯାହାକି ଖାଇବାକୁ ତ ଟେଷ୍ଟି ଆଉ ହେଲ୍ଦି ବି। ସେମ୍ ପ୍ରୋସେସ୍ରେ ମୁଁ ପୁରା ପୁରୀକୁ ଛାଣିକି କାଢ଼ି ଦେଇଛି। ଆଜିର ଏଇ ଭିଡ଼ିଓ ବା ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।